କଳାକାର ଓ ଦର୍ଶକଙ୍କ ମହାମିଳନର ପର୍ବକୁ ନେଇ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା। ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ କଳାହାଣ୍ଡି ଉତ୍ସବ ପାଳନ କରାଯାଇଥାଏ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୁରୁଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଶେଷ ହୋଇଛି। ଲୋକବାଦ୍ୟ, ଲୋକନୃତ୍ୟ, ଲୋକ ସଂସ୍କୃତି ତଥା କଳା, କଳାକାର ଏବଂ ଅତିଥିମାନଙ୍କ ଗହଣରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ସମସ୍ତ ଦର୍ଶକ।
ଦେଖନ୍ତୁ, ଆଜି ହେଉଛି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ। ପ୍ରତ୍ୟେକ ବର୍ଷ ଆମର ଏହି କଳାହାଣ୍ଡି ଉତ୍ସବ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଲା ଆମର ଯେଉଁ କଳା, ସଂସ୍କୃତି, ପରମ୍ପରା, ସଙ୍ଗୀତ ଯାହା ଅଛି, ପାରମ୍ପରିକ ରୀତିନୀତି, ତାକୁ ଆମେ ପ୍ରୋତ୍ସାହନ ଦେବା ପାଇଁ, ତାକୁ ମନେ ପକାଇବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ, ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ତାକୁ ଆମେ ଷ୍ଟେଜ୍ ଦେବାର ଗୋଟେ ଆଜି ଆମେ ଗୋଟେ ଉତ୍ସବ ପାଳନ କରିଛୁ। ଏହି ଉତ୍ସବରେ ଆପଣମାନେ ଜାଣିଥିବେ, ସକାଳୁ ଆମର କଳସ ଯାତ୍ରା ହେଇଥିଲା, ମଶାଲ ରାଲି ହେଇଥିଲା, ପ୍ରାୟ 1000 ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ଥିଲେ। ତେଣୁ ଆଜିକାର ଏ ଶୁଭ ଅବସରରେ ମୁଁ ଆପଣଙ୍କ ଟିଭି ମାଧ୍ୟମରେ କଳାହାଣ୍ଡି ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ।
ସର୍ବପ୍ରଥମେ କଳାହାଣ୍ଡି ଉତ୍ସବ ଘୁମୁରା ଅବସରରେ ମୁଁ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ସମସ୍ତଙ୍କୁ ନମସ୍କାର ଜଣାଉଛି। କଳାହାଣ୍ଡି ଉତ୍ସବ ଆମର ବାଦ୍ୟ, ଲୋକକଳା, ଲୋକନୃତ୍ୟକୁ ଆଧାରିତ ଏହି କଳାହାଣ୍ଡି ଉତ୍ସବ। ଏହି କଳାହାଣ୍ଡି ଉତ୍ସବରେ ଆଜି ହଜାର ହଜାର ଜନସାଧାରଣ ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ହଁ, ଦେଖନ୍ତୁ, ଘୁମୁରା କଳାହାଣ୍ଡି ଉତ୍ସବର ଯେନ୍ ନାଁ ହେଲା ଘୁମୁରା, ବିଶେଷ କରି କଳାକାରମାନଙ୍କୁ ଏଥିରେ ପ୍ରୋତ୍ସାହନ ଦେବା ଲାଗି। ଆଉ ଏଇ ମଞ୍ଚଟା ହେଉଛି କଳାକାରମାନଙ୍କର ଲାଗି ଆଉ ସାମ୍ନାରେ ଅଡ଼ିଏନ୍ସମାନଙ୍କର ଲାଗି। ଏଠି ଦୁଇଟା ଜିନିଷ ହେଉଛି, କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ ଏବଂ ଦର୍ଶକ ଯେତିକି ଏ ଅଞ୍ଚଳର ସମସ୍ତେ ଉପଭୋଗ କରୁଛନ୍।
ଆମେ ମା ସନ୍ତୋଷୀ ବଜାଶାଲ ଚିଙ୍ଗେଶ୍ୱରରୁ ଆସିଛୁ। ଆମେ ବହୁତ ଭଲ ଲାଗୁଛେ କଳାହାଣ୍ଡି ମହୋତ୍ସବରୁ ନା ଆମକେ ଇ ଯେନ୍ ଗାଁରେ ଏକା ଯେନ୍ ସୁବିଧା ହଉଛେ, ବହୁତ ଭଲ ଲାଗୁଛେ ଆମକେ। ଆମର ବଜାଶାଲ ଥିଲା, ବହୁତ ଖୁସି ଲାଗଲା ଆମକେ ଇନେ ପରଫର୍ମ କରିକିନା। ଆଗରୁ ବହୁତ କରିଛୁ ଆମେ, କଳାହାଣ୍ଡି ମହୋତ୍ସବରେ ବହୁତ ଡାନ୍ସ କରିଥିଲୁ ଆମେ, ସବୁ ଗାଁରେ କରିଛୁ। ହେଲେ ଆମକେ ଏଇ ବ୍ଲକ ମହୋତ୍ସବ ବହୁତ ଭଲ ଲାଗଲା ଆମକେ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।